ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସରେ ଅକ୍ଷୟ ଶକ୍ତିର ଅଗ୍ରଗତି ଓ ନିରନ୍ତର ବିକାଶ ଶୀର୍ଷକ 2 ଦିନିଆ ଜାତୀୟ ଆଲୋଚନାଚକ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ, ଡ୍ରିମ୍ସ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରକାଶ କୁମାର ହୋତା ସମ୍ମାନିତ ଅତିଥି ଭାବରେ ଏବଂ ଓପିଟିସିଏଲ୍ ଭୁବନେଶ୍ୱରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା ଶାଖାର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଆବାହକ ପ୍ରଫେସର ଡକ୍ଟର ସଂଗ୍ରାମ କେଶରୀ ରାଉତରାୟ ଏବଂ ସହ ଆବାହକ ପ୍ରଫେସର ଡକ୍ଟର ଦିଲୀପ କୁମାର ସାହୁ ଏହି ଜାତୀୟ ଆଲୋଚନା ଚକ୍ରକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଦୀପ ପ୍ରଜ୍ୱଳନ ଓ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପରେ ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା ଶାଖାର ଅଧ୍ୟକ୍ଷ ଏବଂ ସହ ଆବାହକ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ ଉପଲକ୍ଷେ ଆୟୋଜିତ ପୋଷ୍ଟର ପ୍ରଦର୍ଶନ ପ୍ରତିଯୋଗିତାକୁ ବରିଷ୍ଠ କାଉନସିଲ ସଭ୍ୟ ପ୍ରଫେସର ଡକ୍ଟର ଆର୍ ଭୀମରାଓ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ବୈଷୟିକ ଅନୁଷ୍ଠାନର 150ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଓ ମୁଖ୍ୟ ଅତିଥି ଅକ୍ଷୟ ଶକ୍ତିର ଅଗ୍ରଗତି ଓ ନିରନ୍ତର ବିକାଶର ଆବଶ୍ୟକତା, ଉପାଦେୟତା ଓ ଭବିଷ୍ୟତ କାର୍ଯ୍ୟକାରିତା ବିଷୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ 250ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର, ଶିକ୍ଷାବିତ୍, ଗବେଷକ, ଶିଳ୍ପ ଉଦ୍ୟୋଗୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ବୈଷୟିକ ଅଧିବେଶନରେ ନିଜର ଗବେଷଣାମୂଳକ ନିବନ୍ଧ ଉପସ୍ଥାପନା କରିଥିଲେ। ଆଜିର ଆଲୋଚନା ଚକ୍ରର ବୈଷୟିକ ଅଧିବେଶନକୁ ଡକ୍ଟର ସିଦ୍ଧାର୍ଥ ପଣ୍ଡା, ଡକ୍ଟର ଆଶିଷ ମଲ୍ଲିକ, ଡକ୍ଟର ପ୍ରକାଶ ଚନ୍ଦ୍ର ରାୟ ଏବଂ ଡକ୍ଟର ଗିରିଜା ଶଙ୍କର ପାଣିଗ୍ରାହୀ ପରିଚାଳନା କରିଥିଲେ। ଏହି ଜାତୀୟ ଆଲୋଚନା ଚକ୍ରରେ ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା ଶାଖାର ବିଭିନ୍ନ ଯାନ୍ତ୍ରିକ ବିଭାଗର ସଭ୍ୟବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁରୁଖୁରୁରେ ସାରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଓଡ଼ିଶା ଶାଖାର ସମ୍ପାଦକ ଇଞ୍ଜିନିୟର ସଂଗ୍ରାମ କେଶରୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।